ରଖିବା ପକେଇ ତାଲା ଲୋ ତାଲା ଲୋ। ଖାଲି ବାପା, ଏ ଖାଲି ବାପା, ମଲା ମଲା। ଖାଲି ବାପା କାଲି ବିଦେଶରୁ ଫେରିଛନ୍ତି। ଗାଁଟା ସାରା ଖୋଜି ସାରିଲେଣି, କୋଉଠି ହେଲେ ପାଉନି। ଯାଇ ଟିକେ ସାଆନ୍ତକୁ ପଚାରେ। ସାଆନ୍ତି,
ହଁ ଝିଅ,
ସାଆନ୍ତି, ମ ହେଇଠି କରୁଛି ହେ ସାଆନ୍ତି।
ହଁ ଝିଅ। କେଡ଼େ ଭଦ୍ରାମି କିଲୋ ଝିଅ ତୋର, କଣ କରୁଛୁ?
ସାଆନ୍ତି, ନମସ୍କାର କରୁଛି ହେ ସାଆନ୍ତି।
ଓହୋ, ପଛୁଆ ଟିକେ ତୋର ବୁଦ୍ଧି ବୋଧେ ଜଣା ପଡିଲାଣି ଆଉ।
ସାଆନ୍ତି, ଆମ ଖାଲି ବାପାକୁ କୋଉଠି ଦେଖିଥିଲେ କି?
ହଁ, କୋଉ ବାପା?
ଖାଲି ବାପା ମ।
ଆରେ ଝିଅ, ତୁ କିଏ ସେ କହୁନୁ ଟିକେ, ନ ଜାଣିଲେ।
ସାଆନ୍ତି, ମତେ ଚିହ୍ନି ପାରୁନାହାନ୍ତି?
ହଁ, ଚିହ୍ନିବି କେମିତି?
ସେଇ ଯୋଉ ଏକେଣା ମୁଣ୍ଡରେ ଯୋଉ ଘର,
ଏକେଣା ମୁଣ୍ଡରେ ଘର,
ସେଠି ହର ବା।
ଟିକେ ନାଁଟା କହିଦଉନୁ।
ସାଆନ୍ତି, ମୋ ଘଇତାର ନାଁ ଧରିବି, ମୋ ଜିଭ ଚେପେଟା ହେଇଯିବନି?
ହଁ, ଜିଭ କାମୁଡି ଟିକେ କହିଦିଏ। ପ୍ରଥମ ଅକ୍ଷରଟା କହିଦେଲୁ ଦେଖି, ପ୍ରଥମ ଅକ୍ଷରଟା କହ।
ସାଆନ୍ତି, ପ୍ରଥମ ଅକ୍ଷର ସ,
ହଁ, ତାପରେ?
ତାପରେ
ହଁ,
ସନା ସେଠି ବା।
ଆ ଭଲ ତ କହୁଛୁ, କହୁନୁ କଣ? ହଲୋ ମା, ତୁ ତାହେଲେ ଆମ ସନାହାର ବୋହୂ ପିଲା।
ହଁ ସାଆନ୍ତି, ହଁ ହିଁ ସାଆନ୍ତି,
ଆଚ୍ଛା ମା,
ହଁ
ତୁ ସନାକୁ ଖୋଜୁଛୁ ଟି?
ହଁ ସାଆନ୍ତି,
ଏବେ ଆସିକି ତତେ ଖୋଜୁଥିଲା।
ଆସିଛନ୍ତି ସାଆନ୍ତି।
ହଁ ହଁ
ବାଡ଼ିଖିଆ ନିଶା ଫିସା କଣ ଖାଇଛି କିଏ?
ହଁ, ଟିକେ ଟିକେ ପକେଇ ଦେଇଛି, ଜଣା ପଡୁଥିଲା।
ସାଆନ୍ତି, ବାଡ଼ିଖିଆ ଆଜି ମୋର ଫଟେଇ ଦବ ସାଆନ୍ତି, ଯାହା ଜଣା ପଡ଼ିଲାଣି।
ଆଉ ଯା ଯା, ସେ ଉପର ସାଇଡ ଯାଇଛି, ଯା ଯା।
ସାଆନ୍ତି, ତମେ ଟିକେ ମୋ ସାଙ୍ଗରେ ଆସ, ମୁଁ ଆଗେ ଆଗେ ଯାଉଛି, ତମେ ପଛେ ପଛେ ଆସ।
ହଁ ହଁ, ହଉ ଚାଲ ଚାଲ ଚାଲ, ହଉ ଚାଲ।
ହଉ ସାଆନ୍ତି।
ହଁ ଝିଅ,
କି ସାଆନ୍ତି, ମୁଁ ଘରୁ ଗଲା ବେଳେ ଏଇଟା ବଡ ତାଲା ପକେଇଥିଲି।
ହଁ,
ମୋ ଘର ଭିତରେ ଏଇ ତାଲାଟାକୁ ଭାଙ୍ଗି ଦେଇକି କିଏ ପଶିକି ଭିତର ପଟୁ ଦେଇ ଦେଇଛି ସାଆନ୍ତି।
କଣ ଏମିତିଆ ଘଟଣା ଘଟି ଯାଇଛି?
ହଁ ସାଆନ୍ତି,
ଟିକେ ଦେଖ ଦେଖ ଭଲରେ କିଏ ଅଛି ଭିତରେ।
ଏ ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ଏ ମୋ ଘର ଭିତରେ କିଏ ଅଛି? କବାଟ ଖୋଲା। ସାଆନ୍ତି, ଜମା ହେଲେ ଶୁଣୁନି।
ହଁ, ଶୁଣୁନି?
ନାହିଁ ସାଆନ୍ତି, ଭଲ କରି ଡାକିବି।
ଟିକେ ଭଲ କି ଡାକୁନୁ, ଶୁଣିବ। ହଁ, ଡାକେ ଡାକେ ଡାକେ।
ଏ ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ଶାନ୍ତି,
ହଁ,
ଜମା ହେଲେ ଶୁଣୁନି ଶାନ୍ତି।
ତାହେଲେ ଗୋଟେ କାମ କରେ,
ହଁ ଶାନ୍ତି,
କବାଟଟା ଭାଙ୍ଗି ଦଉନୁ।
ଶାନ୍ତି, ମାଇକିନା ଝିଅ କେତେ କଷ୍ଟ କରିକି ସୁନ୍ଦରିଆ କବାଟ ତିଆରି କରିଛି, ପୁଣି ମୁଁ କବାଟ ଭାଙ୍ଗିଦେବି?
ହଁ, ଆଉ କଣ କରିବୁ? ସେ ତ କବାଟ ଖୋଲୁନି, କିଏ ଅଛି ଭିତରେ? କଣ ଭାଙ୍ଗିବୁ ନା କେମିତି ହବ?
ଶାନ୍ତି, ମୁଁ କବାଟ ଭାଙ୍ଗି ଦଉଛି, ତମେ ମତେ ଗୋଟେ ନୂଆ କବାଟ ଦବ ତ?
ହଁ ହଁ, ମୁଁ କଣ ପାଇଁ ଦେବି?
ମୁଁ କଣ ପାଇଁ ଦେବି?
ଦବନି?
ମୁଁ କଣ ପାଇଁ ଦେବି?
ଆଉ ସାନ୍ତେ ହେଇକି ଅଛ, କବାଟ ଦେଇପାରିବନି?
ସାନ୍ତେ ହେଇକି ଅଛନ୍ତି କାହିଁ? ତୁ ଏତେ ଯୁଆଡେ ସବୁ ଆଣୁଛୁ, କଣ ଦଉଛୁ କି?
ସାନ୍ତେ, ଯାହା ହଉଛି ହଉ, କବାଟ ନ ଭାଙ୍ଗିଲେ ମୋ ଘର ଭିତରେ କିଏ ଅଛି ମୁଁ ଜାଣିବି କେମିତି?
ହଁ, ସେପଟେ ଭାଇମାନେ ବସିଛନ୍ତି, କହୁନୁ।
ଦେବ ମତେ ଏଠି କବାଟ କିଣିକି ଦବ ଟିକେ ଭାଙ୍ଗିଲେ? ଆଉ ତାହେଲେ ମୁଁ ଭାଙ୍ଗୁଛି।
ଇରେ ସନା, ସନା,
ଆଜ୍ଞା, ମୋ ଘରେ କିଏ ଗୋଟେ ପଇଛି।
ଆରେ କଣ ହେଲା?
ନାଇଁ, ଥରେ ଧକିଆ ପକେଇଲା ନା ଗଳା ଧକିଆ ଦେଇକି ପକେଇଲା କିରେ?
ହଁ।
ନାଇଁ ନାଇଁ, ମାନିବାକୁ ପଡିବ, ଧକିଆ ପକେଇଲା, ବକାରି ପକେଇଲା। ସାନ୍ତେ, ମୋ ଘର ଭିତରେ କିଏ ଗୋଟେ ପଇଛି, ବୁଲିକି ଦେଖିବି।
ହଁ, ଆଉ ଟିକେ ବୁଲିକି ଦେଖ, ଦେଖ ଦେଖ ଦେଖ।
ସାନ୍ତେ, ମୋ ଘରକୁ ଅଙ୍ଗନବାଡି ଦିଦି ଆଇଛନ୍ତି
ହଁ, ଆରେ ଅଙ୍ଗନବାଡି ଦିଦି କଣ ପାଇଁ ଆସିছে?
ଅଣ୍ଡା ଦେବାକୁ। ଆଉ କଣ ଦେବେ? ଅଣ୍ଡା ଦେବାକୁ ଆଇଛନ୍ତି।
ତମର ତ କିଛି ନାହିଁ, ଅଣ୍ଡା ତମକୁ କଣ ଦେବେ କିରେ?
ନାଇଁ, ମୋର ପିଚିକାଟେ ଥିଲା, ହଁ, ତାଙ୍କରି ପାଇଁ।
ଥିଲା। ଆଚ୍ଛା,
ମୁଁ ରହିଥ ପଚାରି ସାରି ଟିକେ ସାନ୍ତେ।
ପଚାର ପଚାର ପଚାର।
ଏ ଦିଦି, ଆଉ ଏଇ ପଛ ମାସର ଛତୁଆଟା ଆଣିଲି ହେରି, କିନ୍ତୁ ଅଣ୍ଡାଟା ଆଣିବାଟା ଭୁଲି ଯାଇଛି। ଦୟାକରି ମୁଁ ଅଣ୍ଡାଟା ଦେଇଦିଅ।
ହଇରେ ବାଡ଼ିଖିଆ, ଠାକୁରାଣୀ ଖିଆ, ଅଧା ପଇସା ଅଳ ପଇସା, ମୋ ଘର ଭିତରେ ବସିକି ପୁଣି ମତେ ଅଙ୍ଗନବାଡି ଦିଦି ଡାକୁଛୁ?
ସାନ୍ତେ, ଇଏ ଅଙ୍ଗନବାଡି ଦିଦି ନୁହଁ ନା।
ହଁ, ଟିକେ ଭଲ କି ଗେଲେ ଟିକେ ପଚାରେ ପଚାରେ,
ଏ କଣ ଆସୁ ଆସୁ ମତେ ଗାଳିରେ ପୂଜା କରିସାରିଲେ ଇଏ କାଳେ।
ଭଲ ଭାଷା କହିଥିବି ପିଲା।
ନାଇଁ, ମୁଁ ଟିକେ ଦେଖେ ନା।
ହଁ ହଁ ହଁ।
ଇଏ ଝିଅ, ତମେ ଟିକେ ଟେକୁନ।
ହଇରେ ବାଡ଼ିଖିଆ, ମୁଁ ମାଇକିନା ଝିଅଟା, ଏତେ ଲୋକ ବଇଛନ୍ତି, ମୁଁ କଣ ଟେକିବି କିରେ କହୁଛୁ?
ମୋ କଥାଟା ବୁଝିପାରିଲନି ଆଉ।
ଆଉ କଣ?
ତମେ ଟିକେ ଲୁଗା ଟେକିଥିଲେ ମୁଁ ଟିକେ ମୁହଁଟା ଦେଖିଥାନ୍ତି।
ଆରେ ସେଇ କଥା କହିଥିଲେ ତ ମୁଁ କେତେବେଳୁ ଦେଖେଇ ସାରନ୍ତିଣି। ଏଇ ଦେଖୁନ।
ହ୍ୟାଲୋ ସୁମି, ଆଲୋ ତୋର ଏଠି ବେଶ।
ଏ ଖାଲି ବାପା, ଏଇଠି ବିସ୍କୁଟ ହଉଛି, ବିସ୍କୁଟ ହଉଛି।
ହଁ, କଣ ହଉଛୁ, କଣ ହଉଛୁ? ହେଇଟା ହେଇଟା ବିସ୍କୁଟ କାହିଁ ହେଲୁ, ପାଉରୁଟି ଟିକେ ହେଲୁ। ମୁଁ ହଁ,
ଏ ଖାଲି ବାପା, ତମର କଣ ହେଇଛି କି ମୋ ଉପରେ ଏଇଠି ରାଗୁଛ?
ନାଇଁ ନାଇଁ, କିଛି ରାଗିନି, ମୁଁ ପୂଜା କରିବି ତତେ। ଆରେ କାହା ହାତରେ ଫିଲ୍ମ ହଲକୁ ଯାଇଥିଲୁ?
ଏ ଖାଲି ବାପା, କୋଉ ବାଡ଼ିଖିଆ କୋଉ ଠାକୁରାଣୀ ଖିଆ କହୁଛି ଏ କଥା?
ହଁ, ଏ କଣ ସାଆନ୍ତ ମାନଙ୍କୁ ଆଜ୍ଞା ମାନଙ୍କୁ ତୁ ଗାଳୁଛୁ?
ଖାଲି ବାପା, ମତେ ତମେ ଡାକୁଥିଲ ନା କଣ ଯେ?
ହଁ ହଁ, ଡାକିବିନି?
ଡାକୁଥିଲ? ସେଇ କଥା କହୁନ, ତମେ ସବୁବେଳେ ରାଗୁଛ ମୋ ଉପରେ।
ଡାକି।
ଡାକିଲ କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା, ଡାକିଲ କି ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ହଉ ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଆସିଛି ମୁଁ ଏକା ଏକା, ଡାକିଲ କି? ହଉ ଚିଠି ଦେଇଥିଲେ ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ହଉ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ବୁଢା ବାଡ଼ି ଛିଆ।
ନା ବାପ ଘରକୁ କଣ ପାଇଁ ଯାଇଥିଲୁ?
ମୋ ବୋଉକୁ ଧରିକି ବଡ ବେମାର ହେଇଛି ଖାଲି ବାପା।
ବଡ ବେମାର କଣ କିରେ? ବଡ ବେମାର କଣ?
ମଲା ମଲା, ସେ ବାଡ଼ିଖିଆ ଡାକ୍ତର ତ ସେଇ କଥା କହିଲା।
ଯେ ବେମାର ନା ତ ଯାହାହେଲେ ଗୋଟେ ହେଇଥିବ ନା। ଏଇଆ ବଡ ବେମାର।
ସିଏ ବା କହିଲେ ବଡ ବେମାର ବୋଲି। ହଁ,
ଏ ସାତେ, ଇଏ ବେମାର ଶୁଣିଥିଲି, ଇଏ ବଡ ବେମାର ବୋଲେ କଣ?
ହଁ ସନା। ହଁ, ତାଙ୍କ ଗାଁରେ ଥିବ କଣ ଗୋଟେ ବଡ ବେମାର, ମୁଁ ତ ଜାଣିନି ବଡ ବେମାର କଣ।
ହଁ, ହେଇଥିବ ଆଉ।
ମୋର ସେଥିପ୍ରତି ଜ୍ଞାନ ନାହିଁ ରେ ବାପା।
ଇଏ ଫେରେ ମାଇପି ଲୋକକୁ ପାଠ ଆଡେ +2 ପାର ପଢି
ହଁ, ଦି ଜଣ ଯାକ ତ ଏକା ରାଶି ଆଉ।
ମୋର ଟିକେ ଅଧିକ ଆଉ।
ହଁ, ନିଜକୁ ନିଜ ତ ଅଧିକା ଟିକେ ହେଇଥିବ ଆଉ।
ଏ ତୁ ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 4 4 ଦିନ ହେଲା କୁଆଡେ ଯାଇଥିଲୁ?
କହିଲି ପରା ମୋ ବାପ ଘରକୁ ଯାଇଥିଲି।
ବୋପାହାର ନା ମିଛ କହୁଛୁ ତୁ ମତେ।
ନାଇଁ ଖାଲି ବାପା, ମୁଁ ମିଛ କହୁନି, ମୁଁ ସତ କହୁଛି ଖାଲି ବାପା।
ତୁ ପକ୍କା ମିଛ କହୁଛୁ ମତେ। କହୁଛୁ ଗୋଡେ ବାଜିଗଲେ ଠିକ ହେଇଯିବୁ ନହେଲେ।
ହଁ,
ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବୋପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ପଡ଼ିଥିଲା ମୋର ଶାଢୀ।
ଏ ବାଡ଼ିଖିଆ, ଭେଣ୍ଡା ବସିଆ,
ରାଜା କିଲୋ
ବୋପା ଦେଇଛି କି ଥୋଇ ପାଇଛି ନ ପାଇ ଖାଇଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ
ଠାକୁରାଣୀ ଝିଅ,
ହେଲେଣି ତହିଁ ରାଜା କିଲୋ।
ହେଲେଣି।
ହଇରେ ବାଡ଼ିଖିଆ, ଠାକୁରାଣୀ ଖିଆ, ଗାତ କଷା, ଗୋଡ କଷିଆ, କୋଉ ଭେଣ୍ଡା ବସିଆ, କୋଉ ଠାକୁରାଣୀ ଖିଆ ତତେ ବତେଇଲା? ବାଡ଼ିଖିଆ, ମୁଁ ମାଇକିନା ଝିଅ ବୋଲି ବାଡ଼ିଖିଆ ବାଡ଼ ହେଇକି ଫଟେଇ ଦେଲାଣି ମୋର।
ତୁ କିଛି ଫଟେଇନି, ଏଇଟା ଆରମ୍ଭ।
ଫଟେଇନୁ ଆଉ ମୁଁ ଫଟେଇବି, ତୁ ସମ୍ଭାଳିବୁ ତ? ତୋ ମାକୁ ଡାକିଦେବୁ, ଦି ଜଣ ନବ ତୁମ। ଭେଣ୍ଡା ବସିଆ, ନବୀନ ସରକାର କହିଛି ମାଇପା ମାନଙ୍କରେ ଗ୍ରୁପ ଆଉ ଘଇତା ମାନେ ହେବେ ଚୁପ୍। ତୁ ଆଜି ଚୁପ୍ ହେଇକି ରହିବୁ। ଆରେ ବାପା ଘରେ ଗଲେ ଝିଅ, ଆରେ ଚଚାରି କିପରି ହୋଇଲା କୁହ। ରାଜା କରେ, ଆରେ ରାଜା କରେ, ପୋଡି ଯାଉ ତୋର ପୋଡା ମୁହଁ।
ଏ ସାନ୍ତେ, ଇଏ ତାର ଫଟଉଛି କିଏ?
ହଁ, ଭଲ ତ ପୁରା ଲାଗିଛ ଆଉ।
ଘରକୁ ଯାଇକି ଝିଅ ଶିଖିକି ଆଇଛି ଆଉ।
ହଁ,
ନାଇଁ ନାଇଁ, ମାନିବାକୁ ପଡିବ।
ତତେ କଣ ଆସୁନି କି ଭଲ କି ଦେଖିଲେ?
ଆଉ ଟିକେ ତାହେଲେ ଶିଖେଇ ଦଉଛି।
ହଁ,
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା।
ଥିଲା ପରା ରାଜା କିଲୋ।
ଆରେ ଦିନେ କାମ ନ ଚାଲିଲୁ, ଆରେ ବଜାରୁଣି କରି ଦାଣ୍ଡେ ଥୋଇଲୁ। ରାଜା କରେ, ଆରେ ରାଜା କରେ, କେଉଁ ଦୋଷ ମୋର ଦେଖିଲୁ ଖାଇ ତାରେ।
ହ୍ୟାଲୋ, ଏ ଶାଳୀ ମାଇକିନା, ମୁଁ ବାଡ଼େଇନି, କହିବି ଆହୁରି।
କହୁନା। ହଁ, କାହିଁକି କହିବୁନି?
ନାଇଁ ନାଇଁ, ତତେ ଆହୁରି କହିବି। ତୁ ମୋ ଗୋଡ଼ ଛୋଡ଼େଇଲେ ମୁଣ୍ଡ ଯାଇ କଣଟେ ରଖୁଛୁ।
ହଁ, ତୁ ଜାଣିନୁ ତୁ ମୋ ମାଡ଼।
ମାର କିଏ ଶିଖେଇଛି ମତେ ଏଇ କଥା କହ।
ହଁ, ବାଡ଼ିଖିଆ, ତିନି ତିନିଟା ବାହାରୁ ବାଡ଼ିଖିଆ, ମୁଁ ଶେଷକୁ ବାହାରୁଛି, ମତେ ବାଡ଼େଇକି ଫଟଉଛି ତ।
କେବେ ବୋପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା
କାହୁଁ ପାଇଲୁ ରାଜା କିଲୋ।
ମତେ ପିନ୍ଧିବାକୁ 8 ବର୍ଷ ହେଲା ବାହାରିଲେଣି କି ତୋ ମା ରାଣ୍ଡ ଦେଇଛି ମତେ ପିନ୍ଧିବା ପାଇଁ?
କିଏ ଦେଇଛି ତତେ କହିଲୁ ଟିକେ?
ବାଡ଼ିକା ଶାଢୀ ପିନ୍ଧିବ ତ ଆଖି ତା ଫୁଟି ଯାଉଛି। ମୁଁ ମାଇକିନା ଝିଅ ବୋଲି ମୋର କଣ କିଛି ମନ ନାହିଁ? ଆରେ ବାଡ଼ିକିଆ ଟୋକା ଟୋକି କେତେ ଫିଲ୍ମ ପାର୍କ ବୁଲୁଛନ୍ତି, ଏମିତି କିଛି ଇଚ୍ଛା ନାହିଁ।
ତୋର ମନ କୁଲୁ କୁଲୁ।
ଏ ଜାଣିଛୁ ଶାଢୀ କିଏ ଦେଇଛି?
କିଏ ଦେଇଛି?
ଆରେ ମୋହର ଟୁଙ୍ଗୁରୁ ଭାଇ ଯାଇଥିଲା ଟାଟା ନଗର, ସେଇ ରାଜା କରେ, ଆରେ ରାଜା କରେ, ଶାଢୀ ଆଣିଥିଲା ମୋର ପାଇଁ ଭାଇ ତାରେ।
ହ୍ୟାଲୋ, ଇଏ ଭାଇ ତ ଭାଇ ଶୁଣିଛି, ଫେର ଧରମ ଭାଇ ଶୁଣିଛି, ଇଏ ଟୁଙ୍ଗୁରୁ ଭାଇ ବାଲା କିଏ?
ହେଇଟି
ଇଏ ସାନ୍ତେ, ଇଏ ଟୁଙ୍ଗୁରୁ ଭାଇ ବାଲା କିଏ କିଏ?
ହଁ,
ହେଇଟି
ହଁ,
ନୂଆ ନୂଆ ଖେଳ କରୁଛୁ ତ।
ତମେ ବୋଧେ ଜାଣିନ, ବେଣା ଗାଡିଆରେ ନୁହଁ, ମୁଁ ଆଗରୁ ଆସିକି ଥିଲି ତାଙ୍କ ଗାଁରେ।
କଣ
ଏଇଠି ଗୋଟେ ଧରମ ଭାଇ କତେ ଦେଖୁଛ ବସିଛନ୍ତି ବେଣା ଗାଡିଆର, ହେଇଠି ବସିଛନ୍ତି ହେଇଠି।
କହୁଛେ? ହଁ, ମୁହଁ ତ ଖଡଖଡିଆ ଆଉ ଧରମ ଭାଇ। ହଁ, ଏଇଠି ଧରମ ଭାଇ, ଏଇ ଶାଢ଼ୀ ଏଇଠି ଦେଇଥିଲା।
ହଁ, ଆଉ ହଁ ହଁ, ସତେ।
ହଁ, ସତେ? ଆରେ ପୁଅ, ନନା ବେଲି ଆଜି ପର୍ଯ୍ୟନ୍ତ ପରବାଣୀ ଗଲାଣି, ଗାମୁଛାକୁ ଦୂରକୁ ଛାଡ଼, କନା ଖଣ୍ଡିଆ ବି ଦେଇନା ମତେ। ଆଜି ଭଉଣୀ କି ଶାଢ଼ୀ, ହାର, କେତେ ପ୍ରକାରର ଜିନିଷ ଦେଇଛ। ଜଣା ପଡ଼ିଗଲା ସହି ତୋଠାରୁ ସେ ମହାପ୍ରସାଦ ପାଇ ରଜ କିଲୋ ଆଜ ରଜ କିଲୋ ଶାଢ଼ୀ ଦେଇଛି ବିଜେ ପିନ୍ଧାଇ।
ଏ ଭାଇ, ଆରେ ମଦୁଆ ଭଣ୍ଡ ରଥି, ଆରେ ତୁ କି ଜାଣିବୁ ଭାଇର ପ୍ରୀତି, ରାଜା କରେ, ଆରେ ରାଜା କରେ, ଲାଗେ ଜଳୁଛି ମୋର ଛାତି ହଇତରେ। ଆରେ ଛତରା ପିଲା, ମୁଁ ତ ଧରମ ଭାଇ କଲି ବୋଲି ଦୋଚାରୁଣୀ ହେଇଗଲି, ତ ଅଯୋଧ୍ୟାପୁରରେ କଣ ଚାଲିଛି କିରେ?
କଣ ଚାଲିଛି?
ହଁ, କଣ ଚାଲିଛି?
କଣ ଚାଲିଛି? ହଁ,
ଆରେ ତୁ ବଡ ଜାତୀୟ ପିଲା, ଏରା ମୋ ଭାରି ତାକୁ ରାବଣ ନେଲା, ରାଜା କରେ, ଆରେ ରାଜା କରେ, 14 ମାସ ବନ ରଖିଥିଲା ହଇତରେ। ଆରେ ରାମ ରାବଣ ମାରିଲେ, ସୀତାୟାଙ୍କୁ ସଙ୍ଗତରେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦୋଷ ବାଛି ରାଣୀ କରିଲେ ଭାଇ ତାରେ।
ହ୍ୟାଲୋ, ଏ
ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଉଥିଲେ, ରଚକର ଚପି କଳି ଲାଗିଥିଲେ, କର୍ଣ୍ଣରେ ଯାହା ଶୁଣିଲେ।
ସନା, ଆରେ ଯାହା ତ ହବା କଥା ହେଲାଣି, ତୁ ଗୋଟେ କାମ କରେ।
ଆଜ୍ଞା। ବାଡ଼େଇ ଦେଇଛି ସିନା ଆଜ୍ଞା।
ପିଲାଟା ଏତେ କାନ୍ଦିଲାଣି, ତାକୁ ବୁଝେଇ ସୁଝେଇ ଘରକୁ ନେଇକି ଯା।
ଆଜ୍ଞା, ଅଧଘଣ୍ଟେ ହେଲା ଏଇଟା ଚେଷ୍ଟା କରିବାରେ ଲାଗିଛି, ହେଲେ ବିଫଳ ହେଇଯାଉଛି ଆଉ ସଫଳ ହେଇପାରୁନି।
ହଁ। ହଁ। ନାଇଁ, ବୁଝିବା, ପିଲାଟା ବୁଝିଯିବ, ଟିକେ ଭଲ କି ବୁଝେଇଲେ ବୁଝିଯିବ ନା ଆଉ।
ଭଲ କି ବୁଝେଇଦେବି।
ହଁ। ଆରେ ଏଇଟା କି ଡାକ କିରେ?
ଏଇଟା
ତୁ।
ଛୋଟ ପିଲାଙ୍କୁ ଡାକିବା ଷ୍ଟାଇଲଟା ଜାଣିଲେ କି ଆଜ୍ଞା?
ହଁ।
ମୁଁ ଆକୁ ଧନ, ସୁନା, ଗେଲୁ କେତେ କଣ କରିକି ରଖିଛି।
ଆଚ୍ଛା।
ଯାହା ହେଲା ତ ହେଲା। ମୁଁ ତ ଗୋଟିଏ ବୋଲି ତୋର ସ୍ୱାମୀ, ମୁଁ ବୁଝିଲି ସବୁ। ତୋର ଭୁଲ ମୋର ଠିକ, ମୋର ଭୁଲ ତ ତୋର ଠିକ, ମୋର ଭୁଲ।
ହେଇଠି ଏମିତି କହିବ ଯଦି ଏଇ ଗାଁରେ କେତେ ଟୋକା ନେଇଛନ୍ତି ମତେ ନେବା ପାଇଁ, ତା ସାଙ୍ଗରେ ପଳେଇବି ଜାଣିଛ କି?
ହଁ, କିଏ ଖାଲି ସେ ମଗ ଖାଲି ହଁ ମାରିଦଉ ଆଉ
ହଁ ମାରିଦବା।
ଆଜିକାଲି ନୂଆ ନୂଆରେ ପୁଅ, ଆଜିକାଲି ନୂଆ ନୂଆ।
ହଁ ଶାନ୍ତିରେ।
ହେଇଠି ତମେ ମତେ ଯୋଉ ପ୍ରକାର ବାଡେଇଛ, କୋଉ ଡାକ୍ତରଖାନା ଗଲେ ବି ଚିହ୍ନି ପାରିବେନି, ଯୋଉ ପ୍ରକାର ଫଟେଇଛ ତମେ।
ହଁ ହଁ, ଯାହା ହେଇଯାଇଛି ତ ହେଇଯାଇଛି।
ହେଇଠି ତମ ସାଙ୍ଗରେ ଯଦି ଯିବି ଆଉ ସାଆନ୍ତ ଘରଠୁ ଗୋଟେ ଲୁଗା ଖଣ୍ଡେ ମାଗିଦେବ।
ମୁଁ ମାଗିଲେ ଦେବେ, ସ୍ତ୍ରୀ ଲୋକ ମାଗିଲେ ଦେବେ। ତୁ ଆମର ଟାଣ, ତୁ ଆମର
ମୁଁ ମାଗିବି, ଏଇନେ ମାଗୁଛି। ଏଇ ଲୁଗା ଖଣ୍ଡେ ଆଣି ଦିଅ ଗୋ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ତୁମ ସେଠି ଘର ଝିଅ ଗୋ ଶାନ୍ତି, ତୁମ ସେଠି ଘର ଝିଅ। କେତେ ଭୋଜି ଭାତ କଲା, ସାଇ ପଡ଼ିଶା ବାଣ୍ଟିଲା, କେତେ ଭୋଜି ଭାତ କଲା, ସାଇ ପଡ଼ିଶା ବାଣ୍ଟିଲା। ଏ ଆମ୍ଭକୁ ଦକ୍ଷିଣା ଦେବାକୁ କାହିଁକି ଉଛୁଳ? ଏଇଠି ଖାଲି ବାପା, ମୁଇଁ ଲୁଗା ନେଇକି ଯାଉଛି, ତା ଘରୁ ଆଣିଲେ ମୁଁ ଦେଇଦେବି। ତମେ ତାଙ୍କ ଘରୁ ଲୁଗା ଧରିକି ଆସିବ, ସେ ଯାଇଛନ୍ତି ଆଣିବା ପାଇଁ।
ଯାଇଛନ୍ତି କି?
ହଁ, ଧରିକି ଆସିବ, ନହେଲେ ଘରେ ପୁରେଇବିନି।
ହଁ,